ସ୍ମୃତି ସାନ୍ତ୍ୱନାର ସାରସ୍ୱତ ଆସରରେ ଉପସ୍ଥିତ ଥିବା ସମସ୍ତ କବି ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ବୀଣାପାଣି ସାହୁ। ମୁଁ ମୋର ଏକ ଅନୁବାଦ କବିତା ପାଠ କରିବାକୁ ଯାଉଛି। କବିତାର ମୂଳ ଲେଖକ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀ ମହୋଦୟ ଏବଂ ମୁଁ ତାକୁ ଓଡ଼ିଆରେ ଅନୁବାଦ କରିଛି। କବିତାର ଶୀର୍ଷକ ମୃତ୍ୟୁ ସହ ଲଢ଼ାଇ। ଲଢ଼ାଇ କରିବା ମୋର ଇଚ୍ଛା ନଥିଲା, ଲଢ଼ାଇ କରିବା ମୋର ଇଚ୍ଛା ନଥିଲା। ବୁଲାଣିରେ ଦେଖାହେବ ଏପରି ମଧ୍ୟ ପ୍ରତିଜ୍ଞା ନଥିଲା। ବୁଲାଣିରେ ଦେଖାହେବ ଏପରି ମଧ୍ୟ ପ୍ରତିଜ୍ଞା ନଥିଲା। ରାସ୍ତା ଅଟକାଇ ସେ ଛିଡ଼ା ହୋଇଗଲା, ରାସ୍ତା ଅଟକାଇ ସେ ଛିଡ଼ା ହୋଇଗଲା। ଏପରି ମନେ ହେଲା ଜୀବନଠାରୁ ସେ ବଡ଼ ହୋଇଗଲା, ଜୀବନଠାରୁ ସେ ବଡ଼ ହୋଇଗଲା। ମୃତ୍ୟୁର ବୟସ କେତେ? ମୃତ୍ୟୁର ବୟସ କେତେ? ଦୁଇ ମୁହୂର୍ତ୍ତ ମଧ୍ୟ ନୁହେଁ, ଦୁଇ ମୁହୂର୍ତ୍ତ ମଧ୍ୟ ନୁହେଁ। ଜୀବନର କାର୍ଯ୍ୟକ୍ରମ ଆଜିକାଲିର ନୁହେଁ। ମୁଁ ଜୀବନ ଭରି ବଞ୍ଚିଛି, ମୃତ୍ୟୁ ହେଉ ମୋ ମନରେ। ମୁଁ ଜୀବନ ଭରି ବଞ୍ଚିଛି, ମୃତ୍ୟୁ ହେଉ ମୋ ମନରେ। ଫେରି କରି ଆସିବି ଯୁଦ୍ଧକୁ ମୁଁ କାହିଁକି ବା ଡରିବି? ଫେରି କରି ଆସିବି ଯୁଦ୍ଧକୁ ମୁଁ କାହିଁକି ବା ଡରିବି? ତେଣୁ ହେ ମୃତ୍ୟୁ, ଆସନା ତୁ ପାଦ ଚାପି ଚାପି, ଆସ ନାହିଁ ତୁ ପାଦ ଚାପି ଚାପି ଲୁଚିକରି ମୋ ଘରେ। ସାମ୍ନାରୁ ଆକ୍ରମଣ କର, ମୋତେ ଦେଖ ତାପରେ। ସାମ୍ନାରୁ ଆକ୍ରମଣ କର, ମୋତେ ଦେଖ ତାପରେ। ମୃତ୍ୟୁଠାରୁ ନିଶ୍ଚିନ୍ତ ଜୀବନର ଯାତ୍ରା ମୋର, ମୃତ୍ୟୁଠାରୁ ନିଶ୍ଚିନ୍ତ ଜୀବନର ଯାତ୍ରା ମୋର। ସବୁ ସନ୍ଧ୍ୟା ଗୀତିମୟ, ସବୁ ସନ୍ଧ୍ୟା ଗୀତିମୟ, ରାତ୍ରି ସବୁ ବଂଶୀର ସ୍ୱର, ରାତ୍ରି ସବୁ ବଂଶୀର ସ୍ୱର। ତେଣୁ ଲଢ଼ାଇ କରିବା ମୋର ଇଚ୍ଛା ନଥିଲା, ଲଢ଼ାଇ କରିବା ମୋର ଇଚ୍ଛା ନଥିଲା। ବୁଲାଣିରେ ଦେଖାହେବ ଏପରି ମଧ୍ୟ ପ୍ରତିଜ୍ଞା ନଥିଲା, ଏପରି ମଧ୍ୟ ପ୍ରତିଜ୍ଞା ନଥିଲା। ଧନ୍ୟବାଦ,